ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ସୋରିଷ ଚାଷ ଶ୍ରମିକଙ୍କୁ କଲା ସ୍ୱାବଲମ୍ବୀ। ବିଜୁ କୃଷକ ବିକାଶ ଯୋଜନାରେ ଆଣିଦେଲା ସଫଳତାର ବାଟ। ବରଗଡ଼ ଆମ୍ବାଭନା ନାରଙ୍ଗପୁର ଗାଁର ଶତାଧିକ ଚାଷୀଙ୍କର ବଦଳିଛି ଜୀବନ ଜୀବିକା। ଅଙ୍ଗନବାଡି ଏବଂ ୱାର୍ଡ ସଦସ୍ୟଙ୍କ ବିବାଦ। କେନ୍ଦ୍ରାପଡ଼ା ସୋବଳା ଗାଁର ଅଙ୍ଗନବାଡି କେନ୍ଦ୍ରରେ ଅବ୍ୟବସ୍ଥା। ବିବାଦ ପାଇଁ ମିଳିତ ଆକାଉଣ୍ଟରୁ ଉଠୁନି ଟଙ୍କା। ବାକିରେ ଦିଆଯାଉଛି ରୋଷେଇ ଖାଦ୍ୟ। 3 ମାସ ଧରି ପିଲାଙ୍କୁ ମିଳିନି ଅଣ୍ଡା। ଅଭିଯୋଗ ଆସିନି କହିଲେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଶୀତ ଦିନେ ବି ଜଳ ସମସ୍ୟା। ସକାଳୁ ସକାଳୁ ପାଣି ପାଇଁ ବାହାରି ପଡ଼ନ୍ତି ଗାଁର ମହିଳା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର କଲୋନୀରେ ଜଳକଷ୍ଟ। ବନ୍ଦ ହୋଇ ପଡ଼ି ରହିଛି ବୋରୱେଲ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ଭୋଟ ବର୍ଜନ ଚେତାବନୀ। ଚାଲିଛି ପିକନିକ୍ ଋତୁ। ବଣଭୋଜି ସାଙ୍ଗକୁ ନାଚ ଗୀତର ମଜା। ଢେଙ୍କାନାଳ ସପ୍ତଶଯ୍ୟା ପୀଠରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବଣ ପାହାଡ଼ ଝରଣାର କୁଳୁକୁଳୁ ନାଦ। ପୀଠରେ ଆନୁଷଙ୍ଗିକ ବ୍ୟବସ୍ଥା ଦାବି। ଏବଂ ଜମୁଛି ଯାଜପୁର ବଡ଼ଚଣା ମହୋତ୍ସବ। ରଙ୍ଗୀନ ଆଲୁଅ ଏବଂ ସାଜସଜ୍ଜାରେ ଝଲସି ଉଠୁଛି ମହୋତ୍ସବ ପଡ଼ିଆ। ମୀନା ବଜାର, ଦୋଳି, ଚଟପଟା ଖାଦ୍ୟ। ପ୍ରତି ସନ୍ଧ୍ୟାରେ ଓଲିଉଡ୍ ଏବଂ ସ୍ଥାନୀୟ କଳାକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ସୋରିଷ ଚାଷ ଶ୍ରମିକଙ୍କୁ ସ୍ୱାବଲମ୍ବୀ କରିଛି। ରାଜ୍ୟ ସରକାରଙ୍କର ସଫଳତା ଦେଖାଇଛି ବିକାଶର ବାଟ ଚାଷୀମାନଙ୍କୁ। ଗାଁରେ ରହି ରୋଜଗାର କରୁଛନ୍ତି ଆମ୍ବାଭନା ବ୍ଲକର ରୁହିଦା ପଞ୍ଚାୟତ ଅଧୀନସ୍ଥ ନାରଙ୍ଗପୁର ଗାଁର ଶତାଧିକ ଚାଷୀ। ଓଡ଼ିଶା ଉଠା ଜଳସେଚନ ନିଗମ ସହଯୋଗରେ ବିକେବିୱାଇ ଯୋଜନାରେ 23ଟି ଗଭୀର ନଳକୂଅ ଖନନ ପରେ ବଦଳି ଯାଇଛି ଗାଁର ଚାଷୀଙ୍କର ଜୀବନ ଜୀବିକା। ଛତିଶଗଡ଼ ଓଡ଼ିଶା ଶେଷ ସୀମାନ୍ତରେ ଥିବା ନାରଙ୍ଗପୁର ଗାଁର ଚାଷୀଙ୍କ କାହାଣୀ ଦେଖନ୍ତୁ।
ଏଇ ଛୋଟ ଚାଷୀଟେ ଆଜ୍ଞା, ମୁଇଁ ଏକଡ଼େ 1.5 ଏକରର କିଷାନଟେ। ଇହାଚିନି ବୋର ପଏଣ୍ଟ ଯେନ୍ ଆମର ସରକାର ଦେଇଛନ୍ ନବୀନ ପଟ୍ଟନାୟକ, ଇଥି ମୁଇଁ ମୋର ପରିବାରକେ ବଢ଼ିଆ ମଜାର କମେଇକିରି ପାଳନ କରିପାରୁଛେ।
ମୁଇଁ ବିଜୁ କୃଷକ ଯୋଜନା ମାଧ୍ୟମରେ ଆମର ବୋରୱେଲ ମୁଇଁ ଖୋଲିଛେ। ଆଉ ଗାଁରେ ବି ଆଉ ବାକି 22ଟା ଆଉ ଅଛି। ସବୁ 23ଟା ବୋରୱେଲ ଆମେ ଆମ ଗାଁରେ ଆମେ ଖୋଲେଇଛୁ ଆମେ। ଆଉ କେବଳ 20,000 ଟଙ୍କା ତାମାନେ ଆମେ ଦେବାର ପରେ ବାକି ସରକାର ସବୁ ତାମାନେ ପୁରା ବହନ କରିଛନ୍ତି, ତାଙ୍କର ଖୋଲାବାର ଠାରୁ ଆରମ୍ଭ କରିକି ମୋଟର ଲଗାବାର ତାକୁ ଇଲେକ୍ଟ୍ରିଫିକେସନ୍ ସବୁଟା।
ପାଣି ଅଭାବରୁ ଯେଉଁ ଚାଷ ଜମି ଟାଙ୍ଗରା ପାଲଟି ଯାଇଥିଲା, ସେହି ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ଚାଷୀମାନେ ଏବେ ସୋରିଷ ଚାଷ କରି ନିଜ ନିଜର ଝିଅ ପୁଅଙ୍କୁ ଉଚ୍ଚ ଶିକ୍ଷିତ କରିବା ସହ କୃଷି ଯନ୍ତ୍ରପାତି କିଣିପାରିଛନ୍ତି। ନାରଙ୍ଗପୁର ଗାଁରେ ବଜାର କିମ୍ବା ମଣ୍ଡିର ବ୍ୟବସ୍ଥା ନଥିଲେ ବି ଗାଁକୁ କଟକ, ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାର ବ୍ୟବସାୟୀମାନେ ସୋରିଷ କିଣିବାକୁ ଆସିଥାନ୍ତି। ସରକାରଙ୍କ ସହାୟତା ଏବଂ ଚାଷୀଙ୍କ କ୍ଳାନ୍ତ ପରିଶ୍ରମ ନାରଙ୍ଗପୁର ଗାଁ ଏବେ ସମଗ୍ର ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ବରଗଡ଼ ଉଠା ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେତେବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଇଏ ବୋରୱେଲ୍ ମାନେ ହେଇକରି ଆମକୁ ବିଦ୍ୟୁତ କନେକ୍ସନ୍ କରିକିରି ପାଣି ବାହାର କରିକି ଦେଲେ, ତାର ଦ୍ୱାରା ଆମର ଏ ଖରିଫ ଫସଲରେ ଧାନ ବି ଆଉ ମରୁଡ଼ି ନାହିଁ। ଆଉ ଏହା ପରେ ରବି ଫସଲରେ ଆମେ ସୋରିଷ ଚାଷ, ମୁଗ ଚାଷ, ଚିନାବାଦାମ ଚାଷ ଏସବୁ କରିପାରୁଛୁ।
ଏ ରବି ସିଜନରେ ଧାନ ଛାଡ଼ିକିରି ଅଲଗା ଚାଷ ଯଥା ସୋରିଷ, ମୁଗଫଲି ମାନେ ଆପଣ ଯେଉଁ ବାଦାମ କହୁଛନ୍ତି, ଏଇ ପ୍ରକାର ଏବଂ ପନିପରିବା ଚାଷ ସେମାନେ କରିକି ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନେ ବର୍ତ୍ତମାନ ଏବେ ସେଇ ଚାଷୀମାନେ ଅର୍ଗାନିକ ୱେରେ କେମିତି ଚାଷ କରିକିରି ଅଧିକା ମାନେ ଉତ୍ପାଦନ କରିକିରି ଅଧିକା ଲାଭବାନ ହେବେ, ସେଥିପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ସେଥିପାଇଁ
ଶ୍ରମିକରୁ ସଫଳ ଚାଷୀ ହେଲେ ନାରଙ୍ଗପୁର ଗାଁର ଚାଷୀ। ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ସୋରିଷ ବିକ୍ରି ପାଇଁ ବଜାର ସୁବିଧା କରିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ନାରଙ୍ଗପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସି ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚି 5 ଜଣ କୃତି ସନ୍ତାନଙ୍କର ଉଦାହରଣ ଦେଇଛନ୍ତି। ସୁବ୍ରତ ବାଗଚି, ଅରୁଣ ଷଡ଼ଙ୍ଗୀ, ସଞ୍ଜୟ ମିଶ୍ର, ନୀଳମାଧବ ପଣ୍ଡା, ପାୟଲ ନାଗଙ୍କର ଉଦାହରଣ ଦେଇଛନ୍ତି ସେ। ଏପରିକି ସେ ମଧ୍ୟ ଜଣେ ସରକାରୀ ସ୍କୁଲର ଛାତ୍ର, ଆଜି ନିଜ ପରିଶ୍ରମ ଯୋଗୁଁ ସଫଳତା ପାଇଛନ୍ତି ବୋଲି କହିଛନ୍ତି। କାର୍ଯ୍ୟକ୍ରମର ଶେଷରେ ପିଲାଙ୍କ ନିକଟକୁ ଯାଇ ସେଲ୍ଫି ନେଇଛନ୍ତି। ଏହାପରେ କଣ୍ଟାବାଞ୍ଜି ଭୋକେସନାଲ କଲେଜ ପଡ଼ିଆରେ ପହଞ୍ଚି ଉଦ୍ବୋଧନ ଦେଇଥିଲେ। କହିଥିଲେ, ଜିଲ୍ଲାରେ ଆସନ୍ତା ଫେବୃଆରୀରୁ ଲକ୍ଷ୍ମୀ ବସ୍ ଗଡ଼ିବ, ଜିଲ୍ଲାର ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ ବୋଲି କହିଛନ୍ତି। କଣ୍ଟାବାଞ୍ଜି ପରେ ସଇଁତଳା ରେଲୱେ ପଡ଼ିଆରେ ପହଞ୍ଚି ସାଧାରଣ ଲୋକଙ୍କ ଦାବିପତ୍ର ଗ୍ରହଣ କରିଛନ୍ତି 5ଟି ଅଧ୍ୟକ୍ଷ। ଜୁଲାଇ ମାସରେ ଗସ୍ତ ସମୟରେ ନେଇଥିବା 840 ଅଭିଯୋଗ ପତ୍ର ମଧ୍ୟରୁ 780ର ଦାବିପତ୍ରର ସମାଧାନ ହୋଇଛି ବୋଲି କହିଛନ୍ତି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ଆପଣମାନଙ୍କ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ, ଆପଣମାନେ ହଇରାଣରେ ଅଛନ୍ତି। ଆପଣମାନଙ୍କୁ ବ୍ୟାଙ୍କ ସୁବିଧା ଦେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ମାର୍ଚ୍ଚ ସୁଦ୍ଧା। ଆପଣମାନେ ଆଉ ଦୂର ଦୂରକୁ ଯିବା ପଡ଼ିବ ନାହିଁ ନା, ଆପଣ ସେଇ ପଞ୍ଚାୟତରେ ଆପଣମାନଙ୍କୁ ବ୍ୟାଙ୍କିଂ ସୁବିଧା ମିଳିବ। ଆପଣ ଗୋଟେ ଦିନ ନଷ୍ଟ କରିବା ଦରକାର ପଡ଼ିବ ନାହିଁ ବ୍ୟାଙ୍କ ଯିବା ପାଇଁ। ଆପଣଙ୍କୁ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ମିଳିବ। ବିଶେଷ କରି ମିଶନ ଶକ୍ତି ମା ମାନେ କିଏ ବ୍ୟବସାୟ କରନ୍ତି, ସବୁବେଳେ ବ୍ୟାଙ୍କକୁ ଯିବାକୁ ପଡୁଥିଲା। ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ମିଳିବ। ଏଇ ଦୁଇ ତିନିଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା।
ଆମର ଜିଲ୍ଲାର, ଆମର ଗାଁର ପାଟନାଗଡ଼ରୁ ଯାଇକରି ଯେନ୍ ଆଗକେ ଯାଇଛନ୍, ଯେନ୍ ମୋଟିଭେସନଟା ଦେଲେ, ସେତର ଲାଗି ଆମେ ପାଟନାଗଡ଼, ଆମେ ବଲାଙ୍ଗୀର ପିଲାମାନେ ରିଲେଟ୍ କରିକିରି ବହୁତ ଆନୁ ମୋଟିଭେଟ୍ ହେନୁ ଆର୍ ଆଗକେ ସକ୍ସେସ୍ କେନ୍ତା ପାଇମୁ, ସେ ବାବଦରେ ଆଜି ଆମକେ କହିଲେ, ବହୁତ ଭଲ ଲାଗଲା।
ଯାହା ଯାହା ଗ୍ରିଭେନ୍ସ ଯାଇଥିଲା, ତାକୁ ସେ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଆଜି ମଧ୍ୟ ସେଇ ଗ୍ରିଭେନ୍ସ ସଭାରେ ଆପଣ ଦେଖିଥିବେ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ। ସମସ୍ତଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଐତିହାସିକ ନିଷ୍ପତ୍ତି ନେଇ ସବୁବେଳେ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ପ୍ରତ୍ୟେକ ଜିଲ୍ଲା ତକ ଯାହା ଡେଭଲପମେଣ୍ଟ କାମ ତାକୁ
ଅଙ୍ଗନବାଡି କର୍ମୀ ଏବଂ ୱାର୍ଡ ମେମ୍ବରଙ୍କ ବିବାଦରେ ଫସିଛନ୍ତି ପିଲାମାନେ। ଶିଶୁମାନେ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଗତ 3 ମାସ ଧରି ପିଲାମାନଙ୍କୁ ଅଣ୍ଡା ମିଳିନି। କେବଳ ସେତିକି ନୁହେଁ, ମିଳିତ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇନଥିବାରୁ ଯୋଗୁଁ ବାକିରେ ରୋଷେଇଆ ସାମଗ୍ରୀ ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ଅଙ୍ଗନବାଡି କର୍ମୀ ସସ୍ମିତା ପାତ୍ର। ଏନେଇ ଅଙ୍ଗନବାଡି କର୍ମୀ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ ମଧ୍ୟ କିଛି ସମାଧାନ ହେଉନି। ସେହିପରି ସୋବଳା ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। ନୂଆ ଟିଭି ଆସି ପୁରୁଣା ହେଲାଣି, କିନ୍ତୁ ଦିନଟିଏ ବି ଚାଲିପାରିଲାନି। ସୋଲାର ସାମଗ୍ରୀ କିଣିବାରେ ଅର୍ଥ ବ୍ୟୟ ସରିଛି, କିନ୍ତୁ ତାହା କାର୍ଯ୍ୟ କରୁନି। ଅନ୍ୟପଟେ ଅଭିଯୋଗ ପହଞ୍ଚିନି କହି ଦାୟିତ୍ୱ ସାରି ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ସମସ୍ୟା କ'ଣ, ଅଣ୍ଡା ତ ଆମେ ଦେଇପାରୁନୁ। ଆଉ ଜଏଣ୍ଟ ଆକାଉଣ୍ଟ ଖୋଲା ଅଛି, ୱାର୍ଡ଼ ମେମ୍ବର ତାଙ୍କର ସାଇନ୍ କରୁନାହାନ୍ତି, ଆଉ ଅଭିଭାବକମାନେ ସବୁ ଅଣ୍ଡା ହେରିକା ପାଇପାରୁନାହାନ୍ତି। ଅଣ୍ଡା 8 ଟଙ୍କାରେ କିଣୁଛୁ ଆମେ, ଆଉ 5 ଟଙ୍କା 8 ଅଣାରେ ଆମେ ଦେଇପାରିବୁନି। ଆଉ ଏତେ ପଇସା ହେଲା ବେଳକୁ ଆମେ ଏକା ବେଳକରେ ପଇସା ଉଠେଇକି ଆମେ ସେ ୱାର୍ଡ଼ ମେମ୍ବର ସାଇନ୍ କରୁନାହାନ୍ତି, ଆମେ ବି ପଇସା ଉଠେଇ ପାରୁନୁ ନା ଅଭିଭାବକମାନଙ୍କୁ କାହାକୁ ଅଣ୍ଡା ବଣ୍ଟନ କରିପାରୁନୁ।
ସେଣ୍ଟରରେ ଅଣ୍ଡା, ଛତୁଆ ଏସବୁ କିଛି ମିଳୁନି। ଆଉ ଏ ପିଲାମାନେ ସବୁ ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି। ଆଉ କେତେ ମାସ ହେଲାଣି ମିଳୁନି, 3-4 ମାସ ହେଲାଣି।
ଅସୁବିଧା କ'ଣ, ଆମେ ଅଣ୍ଡା ଛତୁଆ ସବୁ ପାଉଥିଲୁ, 4 ମାସ ହେଲା ଅଣ୍ଡା ମିଳୁନି। କ'ଣ ପାଇଁ ସେ ତାର କହୁଛି ଆସିନି ଆସିନି ଏମିତି କହିଲା, ଫେର କ'ଣ କହୁଛି କିଏ ଦସ୍ତଖତ ଦଉନି ବୋଲି ସେଇଥିପାଇଁ ପାଉନୁ ଆମେ।
ଅଙ୍ଗନବାଡ଼ି କେନ୍ଦ୍ରରେ 3-4 ମାସ ହେଲାଣି ଅଣ୍ଡା ପାଇପାରୁନାହାନ୍ତି ପିଲା। ଯେହେତୁ CDPOଙ୍କୁ ଆମେ ବି ଜଣେଇଛି, ମୁଁ ଜଣେଇକିନା ବି ତାଙ୍କୁ ବି 2 ମାସ ହେଲାଣି ତାଙ୍କୁ ଜଣେଇକିନା ତାଙ୍କ ସହିତ ବି କଥା ହେଇଥିଲୁ। ସେମାନେ କହିଥିଲେ କି ଆମେ ଛୁଟିରେ ଅଛୁ, ଆମେ ଶନିବାର ବେଳକୁ ଆମ ଛୁଟି ଖୋଲିଯିବ, ଆମେ ଯାଇକିନା ପହଞ୍ଚିବୁ ଶନିବାର।
ନାଇଁ, ସେ ବିଷୟରେ ତ ମୁଁ ଜାଣିନଥିଲି, ବର୍ତ୍ତମାନ ଆପଣମାନେ କହିଲେ ମୁଁ ଜାଣିଲି। ଆଉ ଯଦି ସେମିତି କିଛି ସିଚୁଏସନ୍ ହେଲା, ମୋ ପାଖକୁ ଖବର ଆସିଥାନ୍ତା, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତାପରେ ଯାଇଥାନ୍ତି, ବୁଝିଥାନ୍ତି କ'ଣ ହେଇଛି ଜିନିଷଟାକ, କାହାର ଭୁଲ, ଆମର ମାନେ ୱାର୍କର କି ମାନେ ଇଏ ୱାର୍ଡ଼ ମେମ୍ବର କିଏ କ'ଣ ମାନେ କରିଛନ୍ତି, ସେ ଜିନିଷ ଜାଣିନି ମୁଁ। ଆପଣମାନେ କହିଲେ ମୁଁ ଏବେ ଜାଣିଲି, ସେଇଟା ମୁଁ ବୁଝିବି CDPOଙ୍କୁ ପଚାରିକିରି।
ଗାଁରେ ଧାନ ମଣ୍ଡି ଖୋଲିଛି, କିନ୍ତୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଜରଡ଼ ଗାଁରେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମଣ୍ଡି ଖୋଲିଥିଲେ ମଧ୍ୟ ମଣ୍ଡିକୁ ନ ଦେଇ ଆନ୍ଧ୍ର ବ୍ୟବସାୟୀଙ୍କୁ ଧାନ ଦେବା ପାଇଁ ଜଗି ବସିଛନ୍ତି ଏଠାକାର ଚାଷୀ। କାରଣ ଏହି ଗାଁର ମଣ୍ଡି ସହିତ ସମ୍ପୃକ୍ତ ଥିବା କିଛି ମିଲର 100 କେଜି ସରକାରୀ ଧାର୍ଯ୍ୟ ଟଙ୍କା ପ୍ରଦାନ କରି 104 କେଜି ଧାନ ସଂଗ୍ରହ କରୁଛନ୍ତି, ତାହା ପୁଣି ଅଗାଡ଼ି ବାହାରିଲେ ଅଲଗା ଧାର୍ଯ୍ୟରେ ନେବା ପାଇଁ କହିଛନ୍ତି। ତେଣୁ ମଣ୍ଡିର ଧାନକୁ ବିକ୍ରି ନ କରିବା ପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି। କାରଣ ଏହି ଗାଁର ଧାନ ମଣ୍ଡି ସହିତ ସମ୍ପୃକ୍ତ ଥିବା କିଛି ମିଲର 100 କିଲୋର ସରକାରୀ ଧାର୍ଯ୍ୟ ଟଙ୍କା ପ୍ରଦାନ କରି 104 କିଲୋ ଧାନ ସଂଗ୍ରହ କରି ତା ପୁଣି ଅଗାଡ଼ି ବାହାରିଲେ ଅଲଗା ଧାର୍ଯ୍ୟରେ ନେବା ପାଇଁ କହିଥିଲେ। ଏହାପରେ ଏହି ଗାଁର ଚାଷୀମାନେ ଏବେ ଆଦାୟ କରିଥିବା ଧାନକୁ ଧାନ ମଣ୍ଡିରେ ନ ଦେଇ ଆନ୍ଧ୍ର ବେପାରୀଙ୍କୁ ଦେଇଥିବା ପାଇଁ କହିଛନ୍ତି। ଟୋକନ ଗ୍ରହଣ କରିଥିଲେ ମଧ୍ୟ ଚାଷୀମାନେ ମଣ୍ଡିକୁ ଧାନ ଦେବା ପାଇଁ ମନା କରିଦେଇଛନ୍ତି। ସେତେବେଳେ ଏଭଳି ଖବରକୁ ସ୍ୱୀକାର କରିଛନ୍ତି ସୋସାଇଟି ଅଧିକାରୀ। ଏପରିକି ଧାନ ନ ଆସିଲେ ମଣ୍ଡି ବନ୍ଦ କରିଦେବା ପାଇଁ ବାଧ୍ୟ ହେବ ବୋଲି ସୋସାଇଟି ଅଧିକାରୀ କହିଛନ୍ତି।
ଆମର ସେକ୍ରେଟାରୀ, ମିଲର, ଗ୍ରାମର ମେମ୍ବର ମାନେ ଆମର ଥାଇ ଆମର ଯେଉଁ ସଭା ବସିଥିଲା, ସେଥିରେ ସେମାନେ ନିଷ୍ପତ୍ତି କଲେ ଯେ ଆମେ 4 କିଲୋ ନେବୁ। ତାପରେ ଧାନର ଯେଉଁ ନରମ ରହୁଛି, ସେଥିପାଇଁ ଆମେ ଯେତିକି ପଏଣ୍ଟ ନରମ ଆମକୁ ଦେଖାଇବ, ସେତିକି ପଏଣ୍ଟ ଧାନ ଆମେ ଚାଷୀଙ୍କ ଠାରୁ କାଟିକିରି ରଖିବୁ।
ରେଟ୍ ଟିକେ ଏତା କରୁଛନ୍ତି। ଧାନ ଯିବା ପୂର୍ବରୁ ତାଙ୍କେ ମଣ୍ଡିକି ଅଧିକ ରେଟ୍ ଏତା କରୁଛନ୍ତି। ଧାନ 4 କିଲୋ ମାଗୁଥିଲେ, ଆଉ 5 କେଜି, 11 କେଜି ନେଇ ମାଗୁଛନ୍ତି। ସେଇ ହିସାବରେ ଆମେ ଧାନ ଦେଇପାରୁନୁ।
104 କିଲୋ ଧାନ ନେବେ, 100 କିଲୋର ପଇସା ସେ ଛାଡ଼ିବେ। କିନ୍ତୁ ତାପରେ ବି ସେ କହିଲେ କ'ଣ, ଧାନର ଆର୍ଦ୍ରତା ଦେଖିବେ, ଧାନର ମାନ ଦେଖିବେ, ତା ଉପରେ ସେ ପୁଣି କାଟିବେ।
ସରକାର ତ ସବୁ ଜିନିଷ ସୁବିଧା କରିଛନ୍ତି, କିନ୍ତୁ ଏ ବର୍ଷ ବହୁତ ଡ୍ରଟ୍ ଘୋଷଣା ହେଇଯାଇଛି, ପ୍ଲସ୍ 70% ପୋଡ଼ିଯାଇଛି ଧାନ ଜଡ଼ ଗ୍ରାମର, ପ୍ଲସ୍ ବଜାର ରେଟ୍ ଅଧିକ ଅଛି ଆମ ମଣ୍ଡି ରେଟ୍ଠୁ। ସେଇଥି ଯୋଗୁରୁ ଲାଗୁଛି, ମୋତେ ସେମିତି ଲାଗୁଛି ଇଚ୍ଛୁକ ନାହାନ୍ତି ବୋଲି।
ସମୂହ ଇସ୍ତଫା ପ୍ରଦାନ ପାଇଁ କେନ୍ଦୁଝର ଉପଜିଲ୍ଲାପାଳଙ୍କ ଅନୁମତି ମାଗିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 22 ଜଣ ସରପଞ୍ଚ। ଉନ୍ନୟନମୂଳକ କାର୍ଯ୍ୟ ତଥା ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି ତେଲକୋଇର 22ଟି ପଞ୍ଚାୟତର ସରପଞ୍ଚ ବିଡିଓଙ୍କୁ ସମୂହ ଇସ୍ତଫା ପତ୍ର ପ୍ରଦାନ ସମ୍ପର୍କରେ ଭେଟିବା ପରେ ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ପଞ୍ଚାୟତରେ ହେଉଥିବା ବିକାଶମୂଳକ ଯୋଜନାରେ ସରପଞ୍ଚଙ୍କୁ ସାମିଲ କରାଯାଉନଥିବା ବେଳେ ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା ପାଇଁ ସରକାରଙ୍କ ତରଫରୁ ଉଦ୍ଦିଷ୍ଟ ଅର୍ଥରାଶି ସରପଞ୍ଚଙ୍କୁ ବ୍ଲକରୁ ମିଳୁନାହିଁ। ଏନେଇ ସେମାନେ ତେଲକୋଇ ବିଡିଓଙ୍କୁ ଅବଗତ କରିବା ସହିତ ସେମାନଙ୍କ ଇସ୍ତଫା ପ୍ରଦାନ କରି ଅନୁମତି ଦେବାକୁ ସରପଞ୍ଚମାନେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଆଶା ନେଇକି ଆମେ ନିର୍ବାଚିତ ହେଇଥିଲୁ ଗ୍ରାମ ପଞ୍ଚାୟତ ସ୍ତରରେ, କିନ୍ତୁ ଆଜି ଆମମାନଙ୍କୁ ସରକାରୀ ପ୍ରଶାସନ ଆମମାନଙ୍କୁ ଏତେ ଅଣଦେଖା କରୁଛି, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟକ୍ରମରେ ମଧ୍ୟ ଆମମାନଙ୍କୁ ସେଠି ସାମିଲ କରାଯାଉନାହିଁ।
ଯେତେବେଳେ ସରପଞ୍ଚ ହେଲୁ, ଆଜକୁ 2.5 ବର୍ଷ ହେବ, ଆମ କଥା ବ୍ଲକ ପ୍ରଶାସନ କୌଣସି ପ୍ରକାର ଶୁଣୁନାହିଁ। ଆପଣଙ୍କର ଇନ୍ଦିରାବାସ କୁହନ୍ତୁ କି ଆପଣଙ୍କର ଜେଇ କଥା କୁହନ୍ତୁ କି ଆପଣଙ୍କର PDS କଥା କୁହନ୍ତୁ କି ଆପଣଙ୍କର MGNREGS କଥା କୁହନ୍ତୁ, ସବୁଥିରେ ଆମକୁ ଅବହେଳା କରାଯାଉଛି। ଅଫିସର ମାନେ ଠିକ୍ ସମୟରେ ଆସୁନାହାନ୍ତି।
ସବୁ ଗରିବମାନଙ୍କୁ ଯେତେ ବି ଯୋଜନା କରୁଛନ୍ତି, ବହୁତ ଭଲ କରୁଛନ୍ତି, କିନ୍ତୁ ସଠିକ୍ ଭାବରେ ସେଇଗୁଡ଼ା ଆମର ଜନସାଧାରଣମାନଙ୍କୁ ପହଞ୍ଚି ପାରୁନି। ଯେହେତୁ ଆମେ ଜନସାଧାରଣ ଆଉ ସରକାରଙ୍କ ମଝିରେ ଅଛୁ, ଜନସାଧାରଣମାନଙ୍କ କେମିତି ସେବା କରିବୁ ବୋଲି, ତ ସେଇ ଅନୁସାରେ ଆମକୁ ପ୍ରଶାସନ ଅଣଦେଖା କରୁଛନ୍ତି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚାଲିଛି ପିକନିକ୍ ଋତୁ। ବଣଭୋଜି ସାଙ୍ଗକୁ ନାଚ ଗୀତର ମଜା। ଢେଙ୍କାନାଳ ସପ୍ତଶଯ୍ୟା ପୀଠରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବଣ, ପାହାଡ଼, ଝରଣାର କୁଳୁକୁଳୁ ନାଦ। ପୀଠରେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଦାବି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଏକନାଥ ଶିନ୍ଦେଙ୍କ ସହିତ ଅଧିକ ବିଧାୟକ ଅଛନ୍ତି, ତେଣୁ ସେ ହିଁ ଶିବସେନାର ପ୍ରକୃତ ନେତା ଏବଂ ତାଙ୍କ ନେତୃତ୍ୱର ରାଜନୈତିକ ଦଳ ହିଁ ପ୍ରକୃତ ରାଜନୈତିକ ଦଳ। ବିଜେପି ସହିତ ଭିତିରିଆ ବୁଝାମଣାରେ ଶିନ୍ଦେ ଗୋଷ୍ଠୀ ଉଦ୍ଧବ ଗୋଷ୍ଠୀଠାରୁ ଅଲଗା ହୋଇଥିବାର ପ୍ରମାଣ ନଥିବା କହିଛନ୍ତି ବାଚସ୍ପତି। ଏନେଇ ଉଦ୍ଧବ ଗୋଷ୍ଠୀ କୌଣସି ବି ତଥ୍ୟ ପ୍ରମାଣ ଦାଖଲ କରିନଥିବା କହିଛନ୍ତି ସେ। 2022 ଜୁନ୍ 21 ତାରିଖରେ ସେତେବେଳର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରି ଏକନାଥ ଶିନ୍ଦେଙ୍କ ନେତୃତ୍ୱରେ ଦଳର 50 ଜଣ ବିଧାୟକ ଆସାମ ଚାଲି ଯାଇଥିଲେ। ଆଉ ସେଠାରୁ ଫେରିବା ପରେ ବିଜେପି ସହିତ ମିଶି ସିନ୍ଦେଙ୍କ ନେତୃତ୍ୱରେ ସରକାର ଗଠନ କରିଛନ୍ତି। ତେବେ ବିଦ୍ରୋହୀ ବିଧାୟକଙ୍କର ସଦସ୍ୟତା ରଦ୍ଦ ପାଇଁ ନିର୍ବାଚନ କମିଶନଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ଯାଇଥିଲା ଉଦ୍ଧବ ଗୋଷ୍ଠୀ। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି ମଧ୍ୟ କରାଯାଇଥିଲା। ଯେନ ତେନ ପ୍ରକାରେ ବିଜେପିକୁ ଏଥର ଦରକାର 400ରୁ ଅଧିକ ଆସନ, ଯାହା ପାଇଁ ସବୁ କଳବଳ ଖଟାଇ ଦେଇଛି ଦଳ। ଗତ ନିର୍ବାଚନରେ ଯେଉଁ 160 ଆସନରେ ଦଳ ହାରିଥିଲା, ଏଥର ସେ ସବୁ ଆସନରେ କେମିତି ବିଜୟ ହାସଲ କରିହେବ ସେ ନେଇ ଦଳ ପ୍ରସ୍ତୁତି କରିଛି ରଣନୀତି। ଯେଉଁ ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କର ପ୍ରଭାବ ଓ ବିଜୟ ସମ୍ଭାବନା ନାହିଁ, ସେହି ଆସନ ଉପରେ ଫୋକସ୍ କରୁଛି ଦଳ। ବିଜୟ ସମ୍ଭାବନା ଥିବା ଅନ୍ୟ ଦଳର ପ୍ରଭାବୀ ନେତାଙ୍କୁ କେମିତି ବିଜେପିକୁ ଅଣାଯିବ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ମଙ୍ଗଳବାର ସାଧାରଣ ସମ୍ପାଦକଙ୍କର ବୈଠକ କରାଇଛନ୍ତି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସରେ ଯୋଡ଼ି ହୋଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଅନ୍ୟ ଦଳର ନେତାଙ୍କୁ ବିଜେପିକୁ ଆଣିବା ପାଇଁ ବିଜେପି ଗଠନ କରିଛି ଜଏନିଂ କମିଟି ବା ମିଶ୍ରଣ କମିଟି, ଯାହାର ମୁଖ୍ୟ ହୋଇଛନ୍ତି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ବର୍ତ୍ତମାନ ସାଂସଦ ଥିବା କିମ୍ବା ସାଂସଦ ନଥାଇ ନିର୍ବାଚନ ମଣ୍ଡଳୀରେ ଦବଦବା ଥିବା ଅନ୍ୟ ଦଳର ନେତାଙ୍କୁ ବିଜେପି ଫୋଲ୍ଡକୁ ଆଣିବାକୁ କାମ କରିବ ଏହି ମିଶ୍ରଣ କମିଟି। ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଜବାହରଲାଲ ନେହେରୁ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ଲଗାତାର ତିନିଥର ନିର୍ବାଚନ ଜିତିଥିଲେ। ସେହିଭଳି ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ 1984ରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସକୁ ମିଳିଥିଲା ରେକର୍ଡ 400ରୁ ଅଧିକ ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଦୁଇ ରେକର୍ଡକୁ 2024 ନିର୍ବାଚନରେ ଭାଙ୍ଗି ନିଜ ନାଁରେ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଅନ୍ୟତମ ବିଜେପି ସାଧାରଣ ସମ୍ପାଦକ ରାଧାମୋହନ ଦାସ ଅଗ୍ରୱାଲ 2024 ସାଧାରଣ ନିର୍ବାଚନ ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବେ। ନିର୍ବାଚନୀ ପ୍ରଚାର ପ୍ରସାର କଥା ବୁଝିବେ ସୁନୀଲ ବଂଶଲ। ତେବେ ଦେଶ ସାରା ବୁଲି ବୁଲି ବୌଦ୍ଧ ସମ୍ମିଳନୀ ମାଧ୍ୟମରେ ମୋଦି ସରକାରଙ୍କର ବିକାଶର ଗାଥା ଗାଇବେ ଦୁଷ୍ୟନ୍ତ ଗୌତମ। ମଣିପୁରରେ ସାନି ହିଂସା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ମନା କଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟ ସରକାରଙ୍କର କହିବା କଥା, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ବେଦନଶୀଳ ସ୍ଥିତିରେ ଅଛି, ଯେଉଁଥିପାଇଁ ଅନୁମତି ଦିଆଯାଇପାରିବ ନାହିଁ। ପୂର୍ବ ଇମ୍ଫାଲ ଜିଲ୍ଲାର ପୋଲୋ ଗ୍ରାଉଣ୍ଡରୁ ଆସନ୍ତା 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ କଂଗ୍ରେସ ବହୁ ପୂର୍ବରୁ ସ୍ଥିର କରିସାରିଛି, ଯେଉଁଥିପାଇଁ ଅନୁମତି ପାଇଁ ମଣିପୁରରୁ ଯାଇଛନ୍ତି କଂଗ୍ରେସ ନେତା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା 67 ଦିନରେ 6700 କିଲୋମିଟର ଅତିକ୍ରମ କରିବ। 15 ରାଜ୍ୟର 85 ଜିଲ୍ଲା ଦେଇ ଯିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମାର୍ଚ୍ଚ 20 ତାରିଖରେ ମୁମ୍ବାଇରେ ଏହା ଉଦଯାପିତ ହେବ। ଯାତ୍ରାର ଶୁଭାରମ୍ଭ ପାଇଁ କଂଗ୍ରେସ ସବୁ ପ୍ରକାର ପ୍ରସ୍ତୁତି ଚଳାଇଥିବା ବେଳେ ମଣିପୁର ସରକାର ଅନୁମତି ଦେବାକୁ ମନା କଲେଣି। ଇଷ୍ଟ ଇମ୍ଫାଲ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମ୍ବେଦନଶୀଳ।
ଶିଳ୍ପାନୁଷ୍ଠାନରେ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଶ୍ରମିକ ଏବଂ କର୍ମଚାରୀଙ୍କର ନିରାପତ୍ତା ରକ୍ଷା ଦିଗରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥେଷ୍ଟ ସହାୟକ ହେଉଛି। ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ ଫଳରେ ଇସ୍ପାତ, ଆଲୁମିନିୟମ, ଲୁହା, ଆଜବେଷ୍ଟ ସମ୍ପର୍କିତ ଶିଳ୍ପାନୁଷ୍ଠାନ ପ୍ଲାଣ୍ଟଗୁଡ଼ିକରେ ଶ୍ରମିକ କର୍ମଚାରୀଙ୍କ ଜୀବନ ସୁରକ୍ଷା ନିଶ୍ଚିତ କରାଯାଇପାରୁଛି। କେବଳ ଜୀବନ ସୁରକ୍ଷା କାହିଁକି, ସେମାନଙ୍କର ଶାରୀରିକ ମାନସିକ ସୁସ୍ଥତା ମଧ୍ୟ ବଜାୟ ରହିପାରୁଛି। ଶିଳ୍ପାନୁଷ୍ଠାନଗୁଡ଼ିକରେ କାର୍ଯ୍ୟରତ ସେଫ୍ଟି ଅଫିସରମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ନିର୍ଦ୍ଦେଶାଳୟ ଅନୁଗୁଳ ଡିଭିଜନ ପକ୍ଷରୁ ଏକ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର କମଳାଙ୍ଗଠାରେ ଥିବା ଜିଏମ୍ଆଇ ପ୍ଲାଣ୍ଟ ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା ଏହି ଡିଭିଜନ ସ୍ତରୀୟ ସେଫ୍ଟି ଅଫିସରଙ୍କ ସମ୍ମିଳନୀ। ଏଥିରେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନର ସେଫ୍ଟି ଅଫିସରମାନେ ସାମିଲ ହୋଇଥିଲେ। ତେବେ ଟାଟା ଷ୍ଟିଲ୍, ଜିଏମ୍ଆର୍ କମଳାଙ୍ଗ, ନାଲକୋ, JSPL, Nava limited, BRG iron and steel limited, MGM steel, Indian potash, Rungta mines, Utkal asbestos ଭଳି ଶିଳ୍ପାନୁଷ୍ଠାନର ସେଫ୍ଟି ଅଫିସରମାନେ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଏହି କନକ୍ଲେଭରେ ଶ୍ରମ ବିଭାଗ କମିଶନର ତଥା ସଚିବ, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ।
ICU like a sensor or software of any artificial intelligence instrument who covers the entire safety arena of the organization in the periphery of organization. Much you will be active and give focus on your responsibility, that much of safety improvement will come.
ଚାଲିଛି ପିକନିକ୍ ଋତୁ। ବଣଭୋଜି ସାଙ୍ଗକୁ ନାଚ ଗୀତ କରି ମୌଜ ମଜଲିସରେ ବ୍ୟସ୍ତ ଅଛନ୍ତି ପର୍ଯ୍ୟଟକ। ଏଥିପାଇଁ ଢେଙ୍କାନାଳ ସପ୍ତଶଯ୍ୟା ପୀଠରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଝରଣାର କୁଳୁକୁଳୁ ନାଦର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ଆଲୋକୀକରଣ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବଢୁଛି ଏବଂ ଖୁବ୍ ଶୀଘ୍ର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଦାବି ଜୋର ଧରିଛି।
ଚାଲିଛି ପର୍ଯ୍ୟଟନ ଋତୁ। ବଣଭୋଜି ସାଙ୍ଗକୁ ନାଚ ଗୀତ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବୁଲାବୁଲି କରି ଏହାର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳର ଅନ୍ୟତମ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା ପାଲଟିଛି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ। ବିଶେଷ କରି ଡିସେମ୍ବରରୁ ଫେବୃଆରୀ ଯାଏ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଜିଲ୍ଲା ତଥା ରାଜ୍ୟର କୋଣ ଅନୁକୋଣରୁ ଏଠାରେ ଲୋକଙ୍କ ଭିଡ଼ ଜମେ। ବଣ ପାହାଡ଼ ଘେରା ଏଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦରେ ସମସ୍ତେ ହୋଇଯାଆନ୍ତି ବିଭୋର। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ଏଠି ଭୋଜିଭାତ, ନାଚଗୀତ କରି ସମୟ ଅତିବାହିତ କରିବାକୁ ପସନ୍ଦ କରୁଛନ୍ତି ପର୍ଯ୍ୟଟକ।
ଆମେ ତ ସମସ୍ତେ ନୂଆ ବର୍ଷରେ ଆସିଗଲେ ଗୋଟେ ପିକନିକ୍ର ଗୋଟେ ଉତ୍ସବ ଯେମିତି ଲାଗେ ସୃଷ୍ଟି ହେଇଯାଏ। କିନ୍ତୁ ଆମେ ଏମିତି ଭାଇଚାରାର ସମ୍ପର୍କକୁ ଆହୁରି ବଢ଼େଇବାକୁ ଗୋଟେ ପିକନିକ୍ ହିସାବ ଫ୍ୟାମିଲି ମିଶିକି ଆସିଲେ ବହୁତ ଖୁସି ଲାଗେ।
এখানে জঙ্গল পাহাড় বেশ ভালো লাগছে, অনেক সিঁড়ি মন্দির উঠলাম, বেশ ভালো লাগলো আমাদের।
ସପ୍ତଶଯ୍ୟା ହେଉଛି ବହୁତ ବଡ଼ ପିକନିକ୍ ସ୍ପଟ୍। ଏଠାରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଝରଣା ଅଛି, ମାଙ୍କଡ଼ ଅଛନ୍ତି, ଡିଆଁ ଡେଇଁ କରୁଛନ୍ତି। ଆମେ ବହୁତ ଭୋଜିଭାତ କରୁଛୁ, ମଜାମସ୍ତି କରୁଛୁ, ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ଢେଙ୍କାନାଳର ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠ, ଜୋରନ୍ଦା ମହିମାଗାଦି ସମେତ ସପ୍ତଶଯ୍ୟାକୁ ନେଇ ଗଠିତ ହୋଇଛି ଜିଲ୍ଲାର ସ୍ୱର୍ଣ୍ଣ ତ୍ରିଭୁଜ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏହାର ଢେର ଗୁରୁତ୍ୱ ମଧ୍ୟ ରହିଛି। 7ଟି ପାହାଡ଼, 7ଟି ଗୁମ୍ଫା, 7ଟି ଝରଣାକୁ ନେଇ ସପ୍ତଶଯ୍ୟାର ସମାହାର। ଏଠାରେ ଥିବା 7ଟି ଗୁମ୍ଫାରେ ସପ୍ତଋଷି ସାଧନା କରି ସିଦ୍ଧିଲାଭ କରିଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସମୟରେ ଏଠାରେ ସପ୍ତଋଷିଙ୍କୁ ଦର୍ଶନ କରି ଯାଇଥିବାର କିମ୍ବଦନ୍ତୀ ରହିଛି। ସେଥିପାଇଁ ଏଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ସହ ଭ୍ରାତା ଲକ୍ଷ୍ମଣ ଓ ସୀତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ରାମନବମୀ ତିଥିରେ ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ପାନୀୟ ଜଳର ସୁବିଧା, ପାର୍କିଂ ସ୍ଥାନର ଆଲୋକୀକରଣ, ଶୌଚାଳୟ ଭଳି ଅନେକ ସମସ୍ୟା ରହିଛି। ସରକାର ଏ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ପର୍ଯ୍ୟଟକ।
କିନ୍ତୁ ଦୁଃଖର ବିଷୟ ଏହା କି, ବିଡ଼ମ୍ବନାର ବିଷୟ ଏହା କି ସେ ଏଠି ଯେଉଁଟାକି ମୌଳିକ ସୁବିଧା ଅସୁବିଧା ବହୁତ ରହିଛି, ଯେଉଁଟାକି ପାଣିର ଘୋର ଅସୁବିଧା, ଲେଡ଼ିଜ୍ ମାନଙ୍କ ପାଇଁ ଶୌଚାଳୟର ଅସୁବିଧା।
ମହାଭାରତରେ ବି ଆମର ପଞ୍ଚୁପାଣ୍ଡବ, ଦ୍ରୌପଦୀ ଆଉ କୁନ୍ତି ଏଇଠି ହିଁ ସେମାନେ ଗୋଟେ ରାତି ରହିଥିଲେ, ଯେଉଁଟାକି 7ଟା ଶଯ୍ୟା ଏଠି, 7ଟା ପାହାଡ଼ ନେଇକରି ଏଠି ବହୁତ ବଢ଼ିଆ ଜାଗା। ଏଠି ପ୍ରତିଦିନ ବି ଏଠି ଲୋକ ଭିଡ଼ ରହୁଛନ୍ତି।
ସପ୍ତଶଯ୍ୟା ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଲେ ଏଠାକୁ ଆହୁରି ଅଧିକ ପର୍ଯ୍ୟଟକ ଆସିପାରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।